ଲକ୍ଜୁରୀ ଲାଇଫ୍ ମେଣ୍ଟେନ୍ କରନ୍ତି ମହେଶ ବାବୁ। ଗୋଟିଏ ଫିଲ୍ମ ପାଇଁ ନିଅନ୍ତି କୋଟି କୋଟି ଟଙ୍କାର ପାରିଶ୍ରମିକ। ତେବେ ସାଉଥ ଅଭିନେତା ମହେଶ ବାବୁ ମଙ୍ଗଳବାର ଦିନ ଅର୍ଥାତ୍ ଅଗଷ୍ଟ 9ରେ ତାଙ୍କର ଜନ୍ମଦିନ ପାଳନ କରିଛନ୍ତି। ଆଜିକୁ ଠିକ୍ 48 ବର୍ଷ ପୂର୍ବେ ତାମିଲନାଡୁର ରାଜଧାନୀ ଚେନ୍ନାଇରେ ତାଙ୍କର ଜନ୍ମ ହୋଇଥିଲା। ଅଭିନୟକୁ ନେଇ ସାଉଥ ଇଣ୍ଡଷ୍ଟ୍ରିରେ ତାଙ୍କର ଏକ ଭିନ୍ନ ପରିଚୟ ରହିଛି। ତେବେ ଦକ୍ଷିଣ ଭାରତର ସବୁଠାରୁ ଦାମୀ କଳାକାରଙ୍କ ମଧ୍ୟରୁ ମହେଶ ବାବୁ ଅନ୍ୟତମ। 1983ରେ ମନୋରଞ୍ଜନ ଦୁନିଆରେ ପାଦ ରଖିଥିବା ମହେଶ ବାବୁ ଆଜି କୋଟି କୋଟି ଟଙ୍କାର ମାଲିକ। ପ୍ରଥମେ ସେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିବା ବେଳେ 1983ରେ ତାଙ୍କର ପ୍ରଥମ ମୁଭି ରିଲିଜ୍ ହୋଇଥିଲା। ହେଲେ 1999ରେ ଲିଡ୍ ଅଭିନେତା ଭାବେ ତାଙ୍କୁ ତେଲୁଗୁ ମୁଭି ରାଜା କୁମାରୁଦୁରେ ଦେଖିବାକୁ ମିଳିଥିଲା। ଏହାପରେ ସେ ଆଉ ପଛକୁ ନ ଚାହିଁ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଭେଟି ଦେଇଥିଲେ ଦର୍ଶକଙ୍କୁ। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମହେଶ ବାବୁ ଏବେ 30 ମିଲିୟନ ଡଲାର ବା 222 କୋଟି ଟଙ୍କାର ମାଲିକ। ତାଙ୍କର ଅଧିକାଂଶ ଆୟ ଫିଲ୍ମ ଓ ବିଜ୍ଞାପନରୁ ହୋଇଥାଏ। ସେ ଗୋଟିଏ ମୁଭି ପାଇଁ 18ରୁ 20 କୋଟି ଟଙ୍କା ନିଅନ୍ତି ବୋଲି କୁହାଯାଏ। ବିଜ୍ଞାପନରୁ ବି ସେ କୋଟି କୋଟି ଟଙ୍କା ଆୟ କରିଥାନ୍ତି। ତେବେ ଖୁବ୍ ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରନ୍ତି ମହେଶ ବାବୁ। ତାଙ୍କ ନିକଟରେ ହାଇଦ୍ରାବାଦ ଜୁବଲି ହିଲ୍ସରେ ଏକ ସୁନ୍ଦର ବଙ୍ଗଳା ରହିଛି, ଯାହାର ମୂଲ୍ୟ ପାଖାପାଖି 30 କୋଟି ଟଙ୍କା ହେବ। ଏହା ସହ ବେଙ୍ଗାଲୁରୁରେ ବି ସେ ଏକ ଘର କିଣିଛନ୍ତି, ତାହା ବି କୋଟି କୋଟି ଟଙ୍କାର ସମ୍ପତ୍ତି। ତେବେ କୁହାଯାଏ ମହେଶ ବାବୁଙ୍କର ସଉକ ହେଲା ଦାମୀ କାର୍। ତାଙ୍କ ନିକଟରେ ଲମ୍ବରଗିନି ଗଲାର୍ଡୋ ରହିଛି, ଯାହାର ମୂଲ୍ୟ ପାଖାପାଖି 3 କୋଟି ଟଙ୍କା ହେବ। ଏହା ସହ 2 କୋଟିର ରେଞ୍ଜ ରୋଭର, 90 ଲକ୍ଷର ଟୟୋଟା ଲ୍ୟାଣ୍ଡ କ୍ରୁଜ୍, 49 ଲକ୍ଷର ମର୍ସିଡିଜ୍ ବେଞ୍ଜ ଇ କ୍ଲାସ୍ ଓ 1.5 କୋଟି ଟଙ୍କାର ଅଡି A8 ରହିଛି।